ସରକାର ଗରିବ ଯୋଜନା ସବୁ ଚୁଲିକି ଗଲାଣି, ଏଠି ଗରିବ ଅଲୋଡ଼ା ହେଲାଣି। ଏରସମା ବ୍ଲକ ଅନ୍ତର୍ଗତ ଗଡ଼ ବିଶୁନପୁର ପଞ୍ଚାୟତର ଖଟି କୋଳଦା ଗ୍ରାମରେ ଗରିବ ଲୋକର ଦୁଃଖ ଭରା କାହାଣୀ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ ବିଶୁନପୁର ପଞ୍ଚାୟତ ଖଟି କୋଳଦା ଗ୍ରାମରେ ଦୀନବନ୍ଧୁ ଦାସ, ଯିଏକି ସରପଞ୍ଚ ସାର୍ଙ୍କ ନିଜ ଘରଠାରୁ 30 ମିଟର ଦୂରରେ ରୁହନ୍ତି। ତାଙ୍କର ଦୁଇ ପୁଅ ପିଲା ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇଁ ସରପଞ୍ଚକୁ ଗୁହାରି କରି କରି ବୁଢ଼ା ହେଲେଣି, କିନ୍ତୁ ମିଳୁଛି କେବଳ ପ୍ରତିଶ୍ରୁତି। ଯେଉଁଠିକି ସରପଞ୍ଚ ବାବୁଙ୍କ କୋଠାକୁ ଆଖି ପାଉନି। ଏଥିରୁ ଅନୁମାନ କରାଯାଉଛି ଯେ ସରକାରଙ୍କ ଗରିବଙ୍କ ପ୍ରତି କେତେ ସମ୍ବେଦନଶୀଳ ଅଛନ୍ତି, ଯାହା ଦୀନବନ୍ଧୁ ଦାସର ପରିବାରକୁ ଦେଖିଲେ ଜଣାପଡ଼ୁଛି। ଆଜି ଦୀନବନ୍ଧୁ ଦାସ ଭଙ୍ଗା ଚାଳିଆ ଓ ଘର ଚାରିପଟେ ଜଙ୍ଗଲ, ବିଷାକ୍ତ ଜନ୍ତୁମାନଙ୍କ ଭିତରେ ଜୀବନ ବିତୁଛି। ବିଡିଓ ସାର୍ ଯାଇକି ଦେଖି ପାଲ ଖଣ୍ଡେ ଶୁଖିଲା ଖାଦ୍ୟ ଦେଇ ପ୍ରତିଶ୍ରୁତି ଦେଇ ଆସିଲେ, ଫଳ ହେଲା ଶୂନ। ଏଥିପାଇଁ ଦୀନବନ୍ଧୁ ସରକାରଙ୍କୁ ନିବେଦନ କରିଛନ୍ତି କି ମୋତେ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ମିଳିଲେ ମୁଁ ମୋ ପରିବାରକୁ ଧରି ବାତ୍ୟା, ବର୍ଷା ଦାଉରୁ ରକ୍ଷା ପାଇପାରିବି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।